ସ୍ୱାସ୍ଥ୍ୟ ବିଳାସ ଫର୍ମାସୀ ତରଫରୁ ଧନ୍ଵନ୍ତରୀ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା କାଶୀନଗରଠାରେ ଥିବା ସ୍ୱାସ୍ଥ୍ୟ ବିଳାସ ଫର୍ମାସୀ ପରିସର ମଧ୍ୟରେ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳିତ କରାଯାଇଛି। ଗବେଷକ, ପୂର୍ବତନ ପ୍ରଶାସକ ତଥା ଗଜପତି ଜିଲ୍ଲାର ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଚାଳକ ତଥା କବିରାଜ ରାମନାଥ ପାତ୍ରଙ୍କ ସ୍ୱାଗତ ଭାଷଣରେ ସଭା ଆରମ୍ଭ ହୋଇଥିଲା। ବୈଠକ ମଧ୍ୟରେ ବିଭିନ୍ନ ପ୍ରାନ୍ତରୁ ଆସି ଉପସ୍ଥିତ ଥିବା ଆୟୁର୍ବେଦ ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧନା କରି ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ବୈଠକରେ ଉପସ୍ଥିତ ଥିବା କାଶୀନଗର ମେଡିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ଦାସ, ଫାର୍ମାସୀ କଲେଜର ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ଦାସ ଓ ସାମ୍ବାଦିକ ହୃଷିକେଶ ଗୌଡ଼ ପ୍ରମୁଖ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଦ୍ୱାରା ମାରାତ୍ମକ ରୋଗମାନେ ମଧ୍ୟ ସଫଳ ଭାବେ ଠିକ୍ ହେଉଥିବା କହିଥିଲେ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଆୟୁର୍ବେଦ ଚିକିତ୍ସା ଉପରେ ଗୁରୁତ୍ୱ ଦେଲେ ଆମେ ଆହୁରି ଭଲ କରିପାରିବୁ ବୋଲି ମତ ରଖିଥିଲେ। କବିରାଜ ରମାକାନ୍ତ ପାତ୍ର, ନଳିନୀକାନ୍ତ ପାତ୍ର, ପ୍ରକାଶ ଚନ୍ଦ୍ର ପାତ୍ର ପରିଚାଳନାର ଦାୟିତ୍ୱ ନେଇଥିଲେ। ଶେଷରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାତ୍ର ଧନ୍ୟବାଦ ଦେଇଥିଲେ।
1970 ମସିହାରୁ ପ୍ରତିବର୍ଷ ଏଠାରେ ଧନ୍ୱନ୍ତରୀ ଜୟନ୍ତୀ ପାଳନ ହେଉଛି। ଆଉ କବିରାଜ ସତ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ, ତାଙ୍କ ଦ୍ୱାରା ପ୍ରଥମେ ଅନୁଷ୍ଠିତ ହେଉଥିଲା। ତାଙ୍କ ପରେ ଆମେ ସେ ଦାୟିତ୍ୱ ନେଇ ସୁରୁଖୁରୁରେ ଚାଲିଛି। 1972 ମସିହାରେ ଏଠି ସର୍ବ ଓଡ଼ିଶା ତରଫରୁ ଗୋଟେ ବିରାଟ ଆୟୋଜନ ହେଇଥିଲା। ଗୋଟେ ସେ 50 ବର୍ଷ ହେଲାଣି, ଆଉ ସମସ୍ତେ ଏଠି ତାକୁ ମନେ ପକାଉଛନ୍ତି। ଓଡ଼ିଶାରୁ ବହୁତ ଜାଗାରୁ ବିଶିଷ୍ଟ କବିରାଜ, ଅନ୍ୟ ଚିକିତ୍ସକ ବହୁତ ଶତାଧିକ ଏଠି ଯୋଗ ଦେଇଥିଲେ। ଆଉ ପ୍ରତିବର୍ଷ ଏଠି ମଧ୍ୟ ଏ ବର୍ଷ ଟିକେ ବର୍ଷା ହେଉଥିବା ଯୋଗୁଁ ସର୍ଟକଟ୍ କରିବା ବ୍ୟବସ୍ଥା ଥିଲା। ଭଗବାନ କରୁଣାରୁ ବର୍ଷା ଚାଲିଗଲା, ସୁରୁଖୁରୁରେ ଏ ବର୍ଷ ଉତ୍ସବଟା ପାଳନ ହୋଇପାରିଛି।
ସାର୍, ପ୍ରଶାସନ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଫାର୍ମାସିକି ଗୁରୁତ୍ୱ ଦେଉନି ବୋଲିକି ଯେଉଁ ଆପଣଙ୍କର ସଭାପତି ମହାଶୟ କହୁଥିଲେ, ସେଥିପାଇଁ ବୋଲିକି ଆପଣ କ'ଣ ପଦକ୍ଷେପ ନେବେ କୁହନ୍ତୁ?
ପଦକ୍ଷେପ ଆମେ କ'ଣ ନେବା କଥା, କିଛି ନାହିଁ। ସିଏ କ'ଣ ଯିବାର କଥା, ସିଏ କହିଲେ ଏବେ ନାହିଁ, ବହୁତ ସମୟ ହେଲାନି, ଯେକୌଣସି ପ୍ରଶାସନ ଡାକିଲେ।
ଏହାର ଉଦ୍ଦେଶ୍ୟ ଆଗକୁ କ'ଣ ରହିଛି?
କାଶୀନଗର ଭଳିଆ ଏକ ମଫସଲ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଳାସ ଭଳି ଏକ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ରକ୍ଷାର ସଂସ୍ଥା, ଚିକିତ୍ସା ସଂସ୍ଥା ନିଶ୍ଚିତ ଭାବରେ ଆମ ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଦେଇଛି ଏବଂ ଏହାର ପ୍ରତିଷ୍ଠାତା ସତ୍ୟନାରାୟଣ ପାତ୍ରଙ୍କ ସମୟରୁ ଧନ୍ୱନ୍ତରୀ ଜୟନ୍ତୀ ଏଠି ପାଳିତ ହୋଇଆସୁଛି। ଏବଂ ବର୍ତ୍ତମାନ ସମୟରେ ଆୟୁର୍ବେଦ ଉପରେ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, କାରଣ ଏଇଟା ଆମର ପାରମ୍ପରିକ ଚିକିତ୍ସା। ଆମର ବୈଦିକ ବାଙ୍ମୟରେ ଏ ଚିକିତ୍ସା ଶାସ୍ତ୍ରରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ଦେଶ ବିଦେଶରେ ମଧ୍ୟ ବର୍ତ୍ତମାନ ରାମଦେବଙ୍କ ସମୟରେ ବିଶେଷ ଭାବରେ ଏହା ପ୍ରତି ଆଦର ବଢ଼ିଛି ଆୟୁର୍ବେଦ ପ୍ରତି ଏବଂ ଏଥିପ୍ରତି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଆୟୁର୍ବେଦ ଚିକିତ୍ସା ତାର ମହତ୍ତ୍ୱ ପ୍ରତିପାଦିତ କରିବ ଆଗାମୀ ଦିନରେ।
ଆପଣ ଦିଅନ୍ତୁ।
ମୁଁ ହୃଷିକେଶ ଗୌଡ଼, ସାମ୍ବାଦିକ ଏବଂ ଗୋଟେ ଆୟୁର୍ବେଦିକ ପରିବାରର ସନ୍ତାନ।
ମୋର ଆଜି ଯେଉଁ ଇଏ ହେଇଥିଲା କାର୍ଯ୍ୟକ୍ରମ, ସେଥିରେ ଆଭିମୁଖ୍ୟ କ'ଣ ଥିଲା?
ଆଜି ଯେଉଁ ଧନ୍ୱନ୍ତରୀ ଜୟନ୍ତୀ କାଶୀନଗରଠାରେ ପାଳିତ ହେଉଛି ସ୍ୱାସ୍ଥ୍ୟ ବିଳାସ ଫାର୍ମାସୀ ତରଫରୁ, ଏହା ଏକ ଭାରତବର୍ଷ କ'ଣ ଓଡ଼ିଶାର ଏକ ଅନନ୍ୟ, କାରଣ ଏହା କେଉଁଠାରେ ପାଳିତ ହେଉନଥିଲା। ଏ ସ୍ୱାସ୍ଥ୍ୟ ବିଳାସ ଫାର୍ମାସୀ ପ୍ରଥମେ ଧନ୍ୱନ୍ତରୀ ଜୟନ୍ତୀ ପାଳିତ କରି ଆସୁଛି ଏବଂ କରୁଛି। ତେଣୁ ଆଜି ଧନ୍ୱନ୍ତରୀ ଜୟନ୍ତୀ ଏଭଳି ଏକ ଆୟୁର୍ବେଦିକ ପ୍ରସାର ପ୍ରଚାର ଏବଂ ଯେଉଁ ମେଡ଼ିସିନ ତିଆରି କରୁଛନ୍ତି, ତାହା ସମଗ୍ର ଓଡ଼ିଶାରେ ଆମର କାଶୀନଗର ପରିଚିତ କରୁଛନ୍ତି। ମୁଁ ଆଜି ଏଭଳି ଏକ ଅନୁଷ୍ଠାନରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ସବୁ ପ୍ରତ୍ୟେକ ବର୍ଷ ଯୋଗ ଦେଉଛି। ଏହି ଅନୁଷ୍ଠାନ ପ୍ରତି ମୋର ଶୁଭେଚ୍ଛା ଏବଂ ସଦିଚ୍ଛା ରହିଛି ଏବଂ ଆୟୁର୍ବେଦର ପ୍ରସାର ପ୍ରଚାର ହେଉ। ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଯେ ଆୟୁର୍ବେଦିକ ଏକ ନବରତ୍ନରେ ପରିଣତ ହେଉ, ସେଇ ସପ୍ତମ ଆୟୁର୍ବେଦିକ ଫାର୍ମାସିର ଆଜି ନବରତ୍ନ ପାଳିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଭାରତବର୍ଷରେ ଆୟୁର୍ବେଦର ପ୍ରସାର ପ୍ରଚାର ହେଉ, ଏହା ହିଁ ଆଜି କାମନା।
ଉପସ୍ଥିତ ବନ୍ଧୁଗଣ, ବାତ୍ୟା ଏବଂ ବର୍ଷାର ଘନଘଟା ଆଶଙ୍କାରେ ଆଜିର ଏ ଆୟୋଜନ ସ୍ୱାସ୍ଥ୍ୟ ବିଳାସ ଫାର୍ମାସୀ ପକ୍ଷରୁ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଏବଂ ଯେତେ କମ୍ ହେଲେ ମଧ୍ୟ ବିଶେଷ ଆଗ୍ରହୀ ଏବଂ ଆୟୁର୍ବେଦ କ୍ଷେତ୍ରରେ କର୍ମରତ ଆୟୁର୍ବେଦ ଉପସ୍ଥିତ ଏଠି ଅଛନ୍ତି।
କାର୍ଯ୍ୟକ୍ରମ ଅଚାନକ ସଭାପତିତ୍ୱ ଦାୟିତ୍ୱ ମୋ ଉପରେ ପଡ଼ିଛି। ମୁଁ ଯାହା ହଉ, କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ସ୍ୱାଗତ ଭାଷଣ କବିରାଜ ରାମନାଥ ପାତ୍ର।
ଆୟୁର୍ବେଦ ସମାଜ ତରଫରୁ ଧନ୍ୱନ୍ତରୀ ହିସାବରେ ପାଳନ କରାଯାଉଛି। ସୃଷ୍ଟି ଆରମ୍ଭ ହେଲା ପରେ ଦେବତା ଅସୁରମାନଙ୍କର ପ୍ରଭାବରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହୋଇଥିଲେ। ଆଜି ଦିବସରେ, ଆଜି ସେ ଦିବସକୁ ଧନ୍ୱନ୍ତରୀ ଜୟନ୍ତୀ ହିସାବରେ ପାଳନ କରାଯାଉଛି। ଆୟୁର୍ବେଦ ସୃଷ୍ଟି ପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା ହେଇଥିଲା।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।